କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ରାମଚନ୍ଦ୍ର ନୋଡାଲ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ଡ୍ରେସ୍ ଟଙ୍କା ଉଠାଇବା ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଗତ 2014ରୁ 2019 ମଧ୍ୟରେ ପିଲାଙ୍କ ପାଇଁ ଡ୍ରେସ୍ ଜୋତା ବାବଦରେ ଆସିଥିବା ଟଙ୍କାକୁ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମଲ୍ଲିକ ନିଜେ ଉଠାଇଥିବା ସ୍ୱୀକାର କରିଛନ୍ତି। ଆଉ ଟଙ୍କା ଉଠାଇବା ପରେ ସିଆର୍ସିସି 1 ଲକ୍ଷ, ନେତା 50,000 ଲେଖାଏଁ ଟଙ୍କା ନେଇଥିବା ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ହେଲେ କ୍ୟାମେରା ସାମ୍ନାକୁ ଆସିବାକୁ ସିଆର୍ସିସି ଡରୁଥିବା ବେଳେ ନିଜ ପ୍ରତିକ୍ରିୟା ଦେବାକୁ ଭୟ କରିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି ବେଆଇନ ଟଙ୍କା ଉଠାଇବା ଘଟଣାକୁ ନେଇ ପୂର୍ବତନ ବିଇଓ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗତ 7 ତାରିଖରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ହେଲେ ପ୍ରଧାନ ଶିକ୍ଷକ ନୋଟିସ୍ର ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ପ୍ରଧାନ ଶିକ୍ଷକ ହାଜର ହୋଇ ନିଜ ଭୁଲ ସ୍ୱୀକାର କରିଛନ୍ତି, ଟଙ୍କା ଡିପୋଜିଟ୍ କରିବେ ବୋଲି କହିଛନ୍ତି। ଆସନ୍ତା 19 ତାରିଖ ଭିତରେ ସମସ୍ତ ଡକୁମେଣ୍ଟ ଯୋଗାଇବାକୁ କହିଛନ୍ତି। ତେବେ ରିପୋର୍ଟ ଆସିଲେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଭୁଲ ବଶତଃ ବା ତ୍ରୁଟି ବଶତଃ ଟଙ୍କା ଉଠେଇଥିଲି, ସେ ଟଙ୍କା ଡିପୋଜିଟ୍ କରିଦେବି ଆଉ ନିୟର ଫ୍ୟୁଚରଲି।
ଆମେ ଏଟା ଗୋଟେ ଦୃଢ଼ ଦାବି କରୁଛୁ, ସିଏ ଯେଉଁ ପ୍ରଥମେ କହିଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ କିଛି ଚାପଗ୍ରସ୍ତ ହୋଇକିନି ସେ କାମ କରିଛନ୍ତି, ସେ କାହା କେଉଁ ବ୍ୟକ୍ତି କହିଛନ୍ତି, କେଉଁ ବ୍ୟକ୍ତି ତାଙ୍କୁ ପ୍ରେସରାଇଜ୍ କରିଛନ୍ତି, ଯେଉଁଥିପାଇଁ ସେ ପଇସା ଉଠେଇକିଣି ଏ ଯେଉଁ କାମ କରିଛନ୍ତି, ସେଇଟା ଗୋଟେ ତଦନ୍ତଭୁକ୍ତ ହେବା ଦରକାର ଏବଂ ଏଇଟା ତୁରନ୍ତ ଗୋଟେ ତଦନ୍ତ କରିକି ତାର ଘଟଣାଟା ଲୋକଲୋଚନ ଆଣିବା ନିହାତି ଦରକାର।
2 ଦିନ ଭିତରେ ତଦନ୍ତ କରି ତାଙ୍କୁ ସମସ୍ତ କଥାର ବିବରଣୀ ଦେବୁ ଏବଂ ତଥ୍ୟ ଅନୁସାରେ ଯଦି ସେ ତାକୁ ଉପଯୁକ୍ତ ସମୟ ସୀମା ଭିତରେ କାର୍ଯ୍ୟ ସମାପନ ନ କରନ୍ତି, ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ ତାଙ୍କ ପ୍ରତି କରାଯିବା କଥା ଆମେ ନିଶ୍ଚିତ ଭାବେ ତାକୁ ଆକ୍ସନ୍ ନେବୁ ଏବଂ କରିବୁ।